ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ। ବୈପାରିଗୁଡ଼ା ସ୍ଥିତ ବିଜୁ ପାଠାଗାରଠାରେ ଆବାହକ ହେମନ୍ତ କୁମାର ମହାପାତ୍ର ଏବଂ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ଗୁପ୍ତାଙ୍କ ନିର୍ଦ୍ଦେଶରେ ଆଜି ସକାଳେ ବ୍ଲକ ବିଜେଡି ଆନୁକୂଲ୍ୟରେ କଳିଙ୍ଗ ବରପୁତ୍ର ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଉପସଭାପତି ବିଶ୍ୱଜିତ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ଦଳୀୟ କର୍ମୀ ଏକତ୍ରିତ ହେବା ପରେ ଆୟୋଜିତ ବୈଠକରେ ସ୍ୱର୍ଗତ ବିଜୁବାବୁଙ୍କ ଗୁଣକୀର୍ତ୍ତନ କରିବା ସହ ଜୀବନ କାହାଣୀ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୈପାରିଗୁଡ଼ା ତଥା ଆଖପାଖ ଗ୍ରାମର ଆସିଥିବା ଲୋକଙ୍କୁ ମଧ୍ୟ ମେଡିକାଲରେ ଫଳ ବଣ୍ଟନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ବରିଷ୍ଠ ନେତା ମଧ୍ୟରୁ ସାଥୀରାମ ନାୟକ, ଜଗଦୀଶ ଜେନା, ଲକ୍ଷ୍ମୀକାନ୍ତ ପାଢ଼ୀ, ରମେଶ ସ୍ୱାଇଁ, ସଦାନନ୍ଦ ମଲ୍ଲିକ, ଅଶୋକ ଦାସ, ମାନସ ଦେବ, ବିରଞ୍ଚି ନାରାୟଣ ପତ୍ର, ପ୍ରଦୀପ ଗୌଡ଼, ସୁଶାନ୍ତ ସାହୁ, ସୁଧାକର ରାଓ, ଗୁରୁପଦ ପ୍ରଧାନୀ, ପି ଭେଙ୍କଟ ରାଓ, ରିତୁ ଜେନା, ବାଲାଜୀ ମାଛ, ସୁରେଶ ଦାସ, କୃଷ୍ଣ ମାଳି, ସନ୍ତୋଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଚାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।